Morning, Jay Jagannath. Welcome back to Mishti Odia Vlogs. I hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ଆମେ ମାନେ ଖୁସିରେ ମୋର ଏଠି ବସି ଦୁଇ ଜଣ ବସି ଗପ ସପ ମାରୁଥିଲୁ ସକାଳୁ ସକାଳୁ। ଆଉ କିଛି ତ କାମ ନାହିଁ, କାହିଁକିନା ସକାଳୁ ସକାଳୁ ଆଜି କାମ ଟିକେ ଜଲ୍ଦି ଜଲ୍ଦି, ସକାଳିଆ କାମ ଯେ ଯାହା ବି ଥିଲା, ମାନେ ଜଳିଖିଆ ହଉ, ସମସ୍ତଙ୍କ ଖାଇବା ପିଇବା, ଚା ପିଆ, ଯାହା ବି ହଉ, ଯାହା ବି ମାନେ ନୀତିଦିନିଆ କାମ ଯେମିତି ସମସ୍ତଙ୍କ ଘରେ, ଆମ ଘରେ ବି ସେଇ କାମ, ଏକା କାମ, କିଛି ଅଲଗା ନୁହଁ। ବାସ୍ ଏତିକି ଟିକେ ଟାଇମ୍ରୁ ଆଗରୁ ଟିକେ ଡେରି ଡେରି ହେଉଥିଲା, ଚଳି ଯାଉଥିଲା। ଏବେ ଟିକେ ଟାଇମ୍ ପୂର୍ବରୁ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ତାଙ୍କ ଦେହ ଭଲ ନାହିଁ, ତ ତାଙ୍କୁ ଟିକେ ଟାଇମ୍ରେ ଖାଇବାକୁ ପଡ଼ୁଛି। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଆମେ କାମ କରିଦେଉଛୁ। ତ ଆଜି ଜଲ୍ଦି ଠାରୁ ଆହୁରି ଜଲ୍ଦି ମାନେ କାମ ସରିଯାଇଛି। ଖାଇବା ପିଇବା କାମ ବି ଆଜି ଆମ ଦୁଇ ଜଣଙ୍କର ସରିଯାଇଛି, ତ ଆଉ କିଛି କାମ ନାହିଁ। କିନ୍ତୁ ଆଜି ହେଉଛି ସଣ୍ଡେ, ଯେହେତୁ ଜାଣିଥିବେ ସଣ୍ଡେ ଯେଉଁଠି ବାର ଥିବ, ବାର ପୂର୍ବ ଦିନ ରାତିରେ ମୋତେ ହିଁ ନିଦ ଲାଗେନି। ମୋତେ କ'ଣ, ଖୁସିକି ବି ନିଦ ଲାଗେନି, କାହିଁକିନା ଆମେ ଦୁଇ ଜଣ ଟିକେ ମାନେ ଟିକେ ବିଲେଇ ଟାଇପ୍ର, ଟିକେ ଆମକୁ ଟିକେ ଆଇଁଷ ପ୍ରିୟ। ତ ସେଥିପାଇଁ ଆଜି ତ ଯେତେବେଳେ ରବିବାର, ତ ଆମର କ'ଣ ତ ନନଭେଜ୍ ନିହାତି ଆସିବ। ତ ସକାଳୁ ସକାଳୁ ଆମେ ଯାଇକି ବାପାଙ୍କ ମୁଣ୍ଡ ଖାଇସାରିଲୁଣୁ ଦୁଇ ଜଣ ଯାକ କି ଆଜି ଆମର କ'ଣ ନନଭେଜ୍ ଆସିବ ବୋଲି। ତ ବାପା ବି ରାଜି ହେଇଛନ୍ତି। ତ ବୋଧେ ଚିକେନ୍ ଆସିବ, ଅଛି ତ ଚିକେନ୍ ଆସିବାର। ଆଉ କ'ଣ ହେଉଛି ଦେଖାଯାଉ, ଏପର୍ଯ୍ୟନ୍ତ ହେଲେ କିଛି କିନ୍ତୁ ଆସିନି। ଆଉ ଟିକେ ମେଡ଼ିକାଲ ଯିବୁ ଡ୍ରେସିଂ ପାଇଁ। ଆଉ ଏମିତି ଚାଲିଛି ଆମର ଡେ ଟୁ ନାଇଟ୍। ଆଉ ଖୁସି କହୁଥିଲି ଯେ ଖୁସିର କାଲି ପ୍ୟାକିଂ ଚାଲିଥିଲା, ତ ଘରକୁ ଯିବାର ଥିଲା, ତ ସେଇଟା ଆମର ପୋଷ୍ଟପୋନ୍ ହେଲା ଯେ ସେ ଯିବନି, କାହିଁକିନା ଚିକେନ୍ ମସଲା ଗୋଟେ ଯିବନି ଆଣିବ।
ନା ନା, ସେଗୁଡ଼ା ମୁଁ ଆଣିପାରିବିନି।
ଚିକେନ୍ ମସଲା ଗୋଟେ, କାଶ୍ମୀର ଚିଲି ଗୋଟେ।
କିଛି ଆଣିବି।
ପଇସା ସେଇବା ଅଛି।
ନା, ପଇସା ନାହିଁ, ପଇସା ନାହିଁ।
ସେ ପଇସା ଅଛି।
ପଇସା ନାହିଁ।
ଯାଅ ଆଣିକି ଆସିବ।
କିଛି ପଇସା ନାହିଁ, ମୁଁ ଆଣିବି।
ଏଇଠି ଆମର ଚିକେନ୍ ଆସିଗଲା।
ମଟନ ସୁପ୍।
ଏଇଠି ପିଆଜ, ଆଉ ଏଇଠି ଆମର ଅଦା ରସୁଣ ପେଷ୍ଟ ରେଡ଼ି। ଏଇଠି ମୁଁ ଆଳୁ ଭଜା ହେଉଛି, ଆଉ ସେପଟେ ଭାତ ବସିଛି। ହଁ, ହଉ। ଏଠି ମୁଁ ଡାଇରେକ୍ଟ ଚିକେନରେ ଆମର ପକେଇଦେଲି। ସେଠି ଆମର ତେଜପତ୍ର ଏବେ ପଡ଼ିଗଲା, ତେଲ ପୁରା ଗରମ, ଏବେ ପିଆଜ। ତ ଏବେ ଆମର ଚିକେନ୍ ପାଇଁ ପଡ଼ିଗଲା ଅଦା ରସୁଣ ପେଷ୍ଟ, ଆଉ କିଛି ପକେଇନି ଗୁଣ୍ଡ ମସଲା। ତ ଏବେ ଆମେ ଟିକେ ହଳଦୀ ପାଉଡ଼ର ପକେଇଲି, କାହିଁକିନା ଟିକେ ଚିକେନରେ ପକେଇଥିଲି ହଳଦୀ ଆଉ ସୋରିଷ ତେଲ ଟିକେ ମ୍ୟାରିନେଟ୍ କରିଥିଲି। ଏବେ ଖାଲି ଟିକେ ହଳଦୀ ମସଲା ପଡ଼ିଲା, ଆଉ ମିଟ୍ ମସଲା ନାହିଁ ଆଉ ଲଙ୍କାଗୁଣ୍ଡ ନାହିଁ, ସେଥିପାଇଁ ବାପାଙ୍କୁ ପଠେଇଛି। ତ ଖାଲି ଟିକେ କଲର୍ ପାଇଁ ଟିକେ ପଡ଼ିବ, ନହେଲେ ଆମର ମାନେ ମସଲା ବଟାରେ ରାଗ ମାନେ ଲଙ୍କା ବହୁତ ଅଧିକ ପଡ଼ୁଛି, ତ ସ୍ପାଇସି ଆମର ହେବ। ଏଇଠି ଆମର ମସଲା ଜଲ୍ଦି ଜଲ୍ଦି ହେଇଯାଉ, କାହିଁକିନା ଚିକେନଟା ହେଇଗଲେ ଟିକେ ଲେଟ୍। ତ ଏଇଟା ଆମର ହେଉଛି ଧନିଆ ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ପକେଇବା। ଏଇଟା ହେଲା ଜିରା ପାଉଡ଼ର।
ତ କାହାକୁ ରୋଷେଇ କରିବାକୁ ଭଲ ଲାଗେ କହିବେ, କିନ୍ତୁ ମୋତେ ବହୁତ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ସାରା ଆଇଟମ୍ ବନାଏ, ମାନେ ନୂଆ ନୂଆ ଡିସ୍ ଯେଉଁଟା ଦେଖିବି। ୟୁଟ୍ୟୁବ୍ ବି ମୁଁ ଫଲୋ କରେ, ତ ୟୁଟ୍ୟୁବ୍ରେ ଯେଉଁ ଯେକୌଣସି ଜିନିଷ ନୂଆ ନୂଆ ଆଇଟମ୍ ଦେଖିଲେ ତାକୁ କରିବାକୁ ଭଲ ପାଏ। ଆଉ ଜିନିଷ ମୋ ପାଖରେ ଥିଲେ ସେଇଟା କରିଦେବି, ନହେଲେ ଘର ଲୋକଙ୍କୁ ଲଗେଇକି ଆଣିକି ସେଇଟା କରାଏ। ତ ନନଭେଜ୍ ଆଇଟମ୍ ବେଶୀ କରେ। ନନଭେଜ୍ ଆଇଟମ୍ ଟିକେ କରିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ, ସମସ୍ତଙ୍କୁ ଖୁଆଇବା ପାଇଁ ବି ଭଲ ଲାଗେ। ତ ଏମିତି ରୋଷେଇ କରିବାକୁ ମୋତେ କଷ୍ଟ ଟୋଟାଲି ବି ଜଣାପଡ଼େନି, କାହିଁକିନା ଚୁଲିରେ ଟିକେ କଷ୍ଟ ହୁଏ, କାହିଁକି ଧୂଆଁ ଫୁଆଁ ହୁଏ, ଚୁଲିଟା ଟିକେ ଲଗେଇ ପାରେନି। ନହେଲେ ଗ୍ୟାସ୍ରେ ଯେତେ ସାରା ଆଇଟମ୍ ହଉ ତ ମୁଁ ଗୋଟେ ଚୁଟକିରେ ହିଁ କରିଦେବି। ଆଉ ଏଇଟା ମୋତେ ଗୋଟେ ହବି, ମାନେ ମୋତେ ଭଲ ଲାଗେ। ସମସ୍ତଙ୍କର ନିଜ ନିଜର ଥାଏ କି କ'ଣ କରିବାକୁ ଭଲ ଲାଗେ, କାହାକୁ କରିବାକୁ ସେଟା ସହଜ ଲାଗେ, କାହାକୁ ରୋଷେଇ କଷ୍ଟ ଲାଗେ। କିନ୍ତୁ ମୋତେ ରୋଷେଇ ବହୁତ ସହଜ ଲାଗେ ଆଉ ସେଇଟା କରିବାକୁ ହିଁ ମୁଁ ଭଲ ପାଏ। ତ ମୋ ମୁଡ଼୍ ଉପରେ ଡିପେଣ୍ଡ କରେ। ତାପରେ ମୋ ଦେହ ବି ଟିକେ ଭଲ ଥିଲେ ତ ମୁଁ କରିବାକୁ ଭଲ ପାଏ। ଆଉ କିନ୍ତୁ କାଲି ରାତିଠୁ ମୋ ଦେହ ଟିକେ ଭଲ ନାହିଁ, ତ ଥଣ୍ଡା ଟିକେ ହେଇଯାଇଛି। ଆଉ ତଣ୍ଟି ଫଣ୍ଟି ମାନେ ଏସିରେ ରହିଯାଉଛି, ତ ତାଙ୍କ ଦେହ ଏସି ଏବେ ବହୁତ ମାନେ ଖରା ଗରମ ଯେମିତି ହେଉଛି, ଏସି ବହୁତ ସମୟ ଚାଲୁଛି, ତ ଏସିରେ ଟିକେ ରହିକି ମୋର ଟିକେ ଥଣ୍ଡା ଦେହ, ତ ଟିକେ ଥଣ୍ଡା ମୋତେ ହେଇଯାଇଛି। ଦହିବରା ଫହିବରା ଥଣ୍ଡା ଫଣ୍ଡା ବି ବହୁତ ପିଆ ହେଉଛି, ଆଉ ସେଥିପାଇଁ କାଲିଠୁ ଟିକେ ମୋ ଦେହ ଭଲ ନାହିଁ, ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ତଣ୍ଟି ପୁରା ବସିଯାଇଛି। ଆଉ ନହେଲେ ଠିକ୍ ଠାକ୍ ଅଛି। ଆଉ ଆଜି ମେଡ଼ିସିନ ଫେଡ଼ିସିନ ଖାଇଦେଇଛି, ଭଲ ହେଇଗଲେ ଗଲା ସରିଲା। ଚିକେନଟା ଯେମିତି ହେଉଛି ସ୍ପାଇସି ବାଲା, ତ ଝୋଳ ଟିକେ ପିଇଦେଲେ କୁଆଡ଼େ ଥଣ୍ଡାଟା କଟିଯିବ। ଏଇଟା ଟିକେ ପାଣି ଛଡ଼େଇକି ଆଣି ପାଣିଟା ଦେଇଦେ। ଏବେ ଚାଲନ୍ତୁ ଏଇଠି ରହିକି ବିଚାରା ଝାଳ କାଇଁ ବୟା, ଟିକେ ବୁଲି ଫିରିକି ପୁଣି ପଳେଇ ଆସିବା ଏଇ ଜାଗାକୁ। ଦେଖିପାରୁଥିବେ ଆମର ମସଲାର ଲୁକ୍ଟା, ଏଠି ତେଲ ଛାଡ଼ିଲାଣି, ଆଉ ପୁରା ମସଲାଟା ଗ୍ରେଭିଟା ଆମର ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ମସଲା ଆମର ପୁରା ଯେତିକି ବି ହବା କଥା ତ ସେଟା ହେଇସାରିଲାଣି। ଆଉ ଏଠି ବି ମସଲାରୁ ଟିକେ ତେଲ ଛାଡ଼ିଲେ, ତ ଆମେ ଏବେ ଚିକେନ୍ ଆଉ ଆଳୁ ଆଡ଼୍ କରିଦେବା। ଏଇଟା ଚିକେନ୍ ଆଉ ଆଳୁ ଏକା ବେଳକେ ଆଡ଼୍ କରିଦେବା, କାହିଁକିନା ଚିକେନଟା ବହୁତ ଜଲ୍ଦି ସିଝିଯିବ, ତ ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ସେଥିପାଇଁ ଆଡ଼୍ କରିଦେଲେ। ଏବେ ତାକୁ ଟିକେ ଘାଣ୍ଟି ଦେବା। ତ ଏପର୍ଯ୍ୟନ୍ତ ହେଲେ ମୁଁ ଚିକେନ୍ ମସଲା ଆଡ଼୍ କରିନି ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନି, କାହିଁକିନା ବାପା ଯାଇନାହାନ୍ତି ସେତିକି ବେଳୁ ଘର ଦୋକାନକୁ, ତ ଆସିନାହାନ୍ତି, ଆସିଲେ କି ଆଉ କୁଆଡ଼େ ପଳେଇଲେ ଏଇଟା ଗଡ଼ ହିଁ ଜାଣନ୍ତି। ତ ସେଥିପାଇଁ ଏଟା ଏମିତି ବାସ୍ ଭଲସେ ମସଲା ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏବେ ତାକୁ ଢାଙ୍କୁଣୀ ଦେଇଦେବା, ବାସ୍ ଗ୍ୟାସ୍ ଫ୍ଲେମ୍ ସିମ୍ ଛାଡ଼ିଦେବା। ତ ଚିକେନ୍ ଯେପର୍ଯ୍ୟନ୍ତ ପାଣି ନ ବାଜିଛି ଛାଡ଼ିଦେବ। ଆଉ ଏଇଠି ଟିକେ ତାକୁ ମସଲା ବାହାର କଲି, ଏଇଟା ଗୋଟେ କାରଣ ପାଇଁ କି ନା ଆମେ ଆଜି ଟିକେ ଯେଉଁ କହନ୍ତି ନା ମଟନର ମାନେ ଛେଳି ଗୋଡ଼ ଟିକେ ଆସିବ, ତ ସେଇଟା ଟିକେ ମାନେ ସୁପ୍ ହେବ ତାଙ୍କ ପାଇଁ, ତ ହାଡ଼ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ, ତ ସେଥିପାଇଁ ଟିକେ ମସଲା କାଢ଼ିଲି। ତ ଏଇଠି ଆମର ଦେଖିପାରୁଥିବେ ଚିକେନ୍ ଏଇଟା ଆମର ପାଣି ବାହାରିଲାଣି, ଏଇ ପାଣିଟା ତ ଏ ପାଣିଟା ମରିବ ଯେ କଷିବା ଟିକେ। କ'ଣ କି
ଫୋନଟା ଥୋଇଦେ।
ଗପିବୁ
ତାକୁ ଟିକେ ଘୋଡ଼ାଅ।
ତାତିଛି ନା, ଭଲ ହେଇଛି।
ଦିଦି ଏଠି ଚିକେନ କରୁଛନ୍ତି। ଆଜି ଦିଦିଙ୍କ ଆଜି ପାଳି, ଦିଦି ଆଜି ଚିକେନ କରୁଛନ୍ତି।
ମୋଟା ଖୁସି ବଢ଼ିଆ ଚିକେନ ବନାଏ।
ହଁ,
ନାଇଁ ନା, ଏଇଟା ହଉଛି ଆମ ନନ୍ଦୁର ଗୋଡ଼। ତ ଖୁସି, ହଁ, କୁକୁଡ଼ା ଗୋଡ଼ ନନ୍ଦୁ ଖାଇବ, କିନ୍ତୁ କୁକୁଡ଼ା ମୁଣ୍ଡ ଏଇଟା ହଉଛି କୁକୁଡ଼ା ମୁଣ୍ଡ, ଏଇଟା ଖାଇବ।
ନନ୍ଦୁର ଗୋଡ଼ ନୁହଁ, କୁକୁଡ଼ା ଗୋଡ଼ ନନ୍ଦୁ ଖାଇବ। ହୁଁ।
ମୁଁ ବାଣ୍ଟି ଦଉଛି, ବାଡ଼ିଆ ବାଡ଼ି ହେବେନି। ଏଇଟା ଖାଇବ, ଏଇ ଦିଟା ଖାଇବ ଖୁସି, ଏଇ ଦିଟା ଖୁସି ଖାଇବ, ଏଇ ଦିଟା ନନ୍ଦୁ ଖାଇବ, ଆଉ ଏଇଟା ବୋଉ ଖାଇଦେବେ।
ଏଇଟା ବି ଦିଦି କରିବେ। କାହିଁକି?
ବାଡ଼ିଆ ବାଡ଼ି ମୁଁ ବଣ୍ଟା କୁଣ୍ଟା କରିଦେବି।
ନା ନା, ମୋ ଦରକାର ନାହିଁ, ମୋ ଦରକାର ନାହିଁ।
ଇଏ କର ମୋ ମୁହଁ ବନ୍ଦ।
ଆମର ଚିକେନ ହଉଛି, ମୁଁ ଯଦି ଖାଇବି, ଏଇଟା କାହିଁ ଖାଇବି?
ତ ମୁଁ ବଣ୍ଟା କୁଣ୍ଟା କରିଦେଲି। ଏଇ ଦିଟା ହଉଛି ନନ୍ଦୁର, ଏଇ ଦିଟା ହଉଛି ଖୁସିର, ଏଇଟା ହଉଛି ବୋଉଙ୍କର।
ତମ ପାଇଁ ଭାଗ ଗୋଟେ କଲନି।
ବୋଉ ଟିକେ ମୁଣ୍ଡ ଭଲ ପାଆନ୍ତି, ଆକୁ ଶୋଷିକି ଖାଇବେ।
ନା ନା ନା, ଭୁଲ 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 ଭୁଲ। ଏଇଟା ତମର ଭାଇର, ଏଇଟା ହଉଛି ବାବା ବୋଉ, ଏଇଟା ହଉଛି ମୋର। ଭାଗ ବଣ୍ଟା ହେଇକି ଆଇଛି। ତମେ
ଆଉ ହାଦି ମୋ ଦିଅରଟା ମନ ଦୁଃଖ କରିବନି।
ସେ ଛାଡ଼ ଅଛନ୍ତି ସେ।
I ନଖରା ଦେଇଦେବା, ଦିଅର ପାଇଁ ପଠେଇଦବା।
ଛି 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 ଛି।
ତାକୁ ହଉଛି ଆମର ଏଇଠି ନନ୍ଦୁ ପାଇଁ, ଆମର ଏଇଟା ନନ୍ଦୁ ପାଇଁ ହବ।
ତାଙ୍କର ବି ଚିକେନ ସେଟା ଖାଉଛନ୍ତି।
ଆଉ ଆଜି ମଟନ ସୁପ୍ ହବ। ମଟନ ସୁପ୍ ଖୁସି କରିବ ଆଜି, ମଟନ ସୁପ୍ ଖୁସି କରିବ। ମୋର ଚିକେନ କରିବି ଆଉ କୁକୁଡ଼ା ଗୋଡ଼ ଘାଣ୍ଟ କରିବି ତାକୁ ଖୁସି ପାଇଁ।
ହଁ, ଚିକେନ ସୁପ୍ କଣ? Mutton soup.
Mutton soup ହବ, ଆସେନି। ଆଉ କଣ କରିବା?
ହୁଁ।
ଗୋଟେ କାମ କରିବା, ବୋଉଙ୍କୁ ଛାଡ଼ିଦବା ଆଜି ରୋଷେଇ ଘରୁ।
ତାକୁ ସିଝେଇକି ଛାଣିଦବା, ଲୁଣ ପକେଇକି ଭାଇକି ପିଇବାକୁ ଦେଇଦବା। ଆଉ କଣ କରିବା, ମତେ ଆସେନି।
ମୁଁ ମସଲା କାଟିଛି ବା, ମୁଁ ଜମା କରିନି କି ଜାଣିନି କେମିତି କଣ ହୁଏ, କରିନି କି ଖାଇନି।
ଆଉ ୟୁଟ୍ୟୁବରୁ ଦେଖିଦବା। ଫୋନ, ସ୍ମାର୍ଟଫୋନ ଧରିକି ଆମେ।
ସ୍ମାର୍ଟ ଫୋନ ଧରିକି ଆମେ ସ୍ମାର୍ଟ ଇଣ୍ଟେଲିଜେଣ୍ଟ ନ ହବା ଲାଭ କଣ?
ଆଉ ହୁଁ।
ସ୍ମାର୍ଟ ସିଟିରେ ରହୁଛେ ମାନେ ସ୍ମାର୍ଟ ବୋଉ ହବା, ୟୁଟ୍ୟୁବ ଚଲେଇବା। ଆମେ ଠାରୁ କିଏ ବଡ ବଡ ୟୁଟ୍ୟୁବର କେହି ନଥିବେ, କେହି ନଥିବେ।
ନଥିବେ।
ଆମର ହେଇଗଲାଣି, ଦେଖିପାରିବେ, ହେଇଗଲା ଚିକେନ।
ତାକୁ ଆକୁ ନେଲ ଯେ ମେନ୍ ଜିନିଷଟା ଇଏ କରିଦେଲ, ନିଜେ କରିଦବ, କରିଦେଲେ ଏକଦମ ବଢ଼ିଆ।
ଏବେ ଏଥିରେ ଗରମ ମସଲା ପକେଇଦବା। ଏବେ ଗରମ ମସଲା,
ଛାଡ଼।
ଏବେ ଗ୍ୟାସ୍। ଏଇଠି ଆମର ଆସିଗଲା ଛେଳି ଗୋଡ଼। ଛେଳି ଗୋଡ଼ ଏଇଟା ଆମର ଆଇଛି, ଆ ଦେହରେ ଆମେ ସୁପ୍ ତିଆରି ହେବ। ଏଇଠି ଆମର ଛେଳି ଗୋଡ଼ ବଢ଼ିଆ ଦେଖାଯାଉଛି ଲୋ। ତ ଫଟୋ ଉଠେଇ ଦେ। ହେଇଗଲା ଛେଳି ଗୋଡ଼ କଷା।
କଷା।
ଖାଇଛୁ? ଭଲ ଲାଗେ?
ଖାଉନ।
ଗୋଟେ ହଁ, କାଟେ ଦିଟା।
ବାବା ଯାହା କହୁଥିଲେ ସେଇଆ।
ଏଇଟା ଆମର ହେଲା ଛେଳି ଗୋଡ଼, ଏଇଟା ହଉଛି ଆମର ଚିକେନ।
କଣ କହୁଛୁ?
ହଁ, ନେମ୍ ତୋର ଏମିତି ନାହିଁ ମା, ଏମିତି
ଏମିତି ନାଇଁ, ଏମିତି ରେଟ୍ ବାହାଘର ଅଛି।
ମୋର ଏମିତି ନେଇଯିବ।
କୁଆଡ଼େ? ମୁଁ ଯୋଉଟା କିଣିଥିଲି। ଆଉ ଦେଖିବି।